ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢିବା କ୍ଲାସ 10 ର ସମାନ୍ତର ପ୍ରଗତି ଓ ଏହାର n ତମ ପଦ ବା ଯାହାକୁ ସାଧାରଣ ପଦ କହନ୍ତି, ସେ ପଦକୁ କିଭଳି ଭାବେ ନିର୍ଣ୍ଣୟ କରିବେ। ତ ସମାନ୍ତର ପ୍ରଗତି ବିଷୟରେ ଆମେ ସାଧାରଣ କିଛି କିଛି ଜାଣିଥିଲେ ପୂର୍ବ ଭିଡିଓରେ। ଆଜି ଆମେ ପଢିବା ସମାନ୍ତର ପ୍ରଗତି ବିଷୟରେ ବିଶେଷ ଧାରଣା। ବହୁତ ଭଲ ଭାବେ ଜାଣିବା ସମାନ୍ତର ପ୍ରଗତି କଣ। ଦେଖି ନିଅନ୍ତୁ, ଧରି ନିଅନ୍ତୁ ମୋ ପାଖରେ ଗୋଟେ ପଦ ଅଛି T1, T2, T3, T4, ଏମିତି ଗଲେ Tn, n ତମ ପଦ ଅଛି। ତ ଯଦି ଗୋଟେ ଅନୁକ୍ରମ ଅଛି ବା ଗୋଟେ ପ୍ରଗତି ଅଛି, ତ ଏଇ ପ୍ରଗତିକୁ ମୁଁ କେତେବେଳେ ସମାନ୍ତର ପ୍ରଗତି କହିବି? ଯଦି ଏଠାରେ ଦୁଇଟି ପଦର ବିୟୋଗ ଫଳ ସଦାବେଳେ, ଅର୍ଥାତ୍ ଦୁଇଟି ପଦ ଭିତରେ ଅନ୍ତର ସଦାବେଳେ ସମାନ ରହିବ। ଅର୍ଥାତ୍ T2 minus T1, T3 minus T2, T4 minus T3, ଏମିତି ଗଲେ Tn minus Tn minus 1। ଅର୍ଥାତ୍ କୌଣସି ଏକ ପଦ ନେବି, ତାକୁ ତା ପୂର୍ବ ପଦ ସହିତ ଫେଡ଼ିବି, ଯେତେବେଳେ ଫେଡ଼ିବି ସେତେବେଳେ ଅନ୍ତର ଯାହା ଆସିବ, ଅନ୍ତରଫଳ ଯାହା ଆସିବ, ସବୁ ଅନ୍ତରଫଳ ସମାନ ରହିବ। T2 minus T1 ନିଅ, T3 minus T2 ନିଅ, T4 minus T3 ନିଅ, Tn minus Tn minus ନିଅ, ଏଇ ସବୁ ଗୁଡାକ ଅନ୍ତର ସଦାବେଳେ ସମାନ ରହିବ। ଯଦି ଏଇଭଳି କୌଣସି ପ୍ରଗତିରେ ବା କୌଣସି ଅନୁକ୍ରମରେ ଏଇଭଳି ଫଳାଫଳ ଦେଖିବାକୁ ମିଳେ, ତେବେ ତାକୁ କୁହାଯାଏ ସମାନ୍ତର ପ୍ରଗତି। ଅର୍ଥାତ୍ ସେଟା ଗୋଟେ ପ୍ରଗତି ଥିଲା ଏବଂ ବର୍ତ୍ତମାନ ଅନ୍ତର ସମାନ ହେଇଗଲା, ସମାନ ଅନ୍ତର ହେଇଗଲା, ଅନ୍ତର ସବୁ କଣ ହେଇଗଲା? ସମାନ ହେଇଗଲା। ତେଣୁ ଅନ୍ତର ସମାନ ହେଇଗଲା କଣ ତାକୁ ହେଲା ସମାନ ଅନ୍ତର ପ୍ରଗତି ବା ତାକୁ ସର୍ଟରେ କୁହାଗଲା ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତି କହିଲେ କଣ? ଗୋଟିଏ ଅନୁକ୍ରମ ବା ଗୋଟିଏ ପ୍ରଗତି ଯୋଉଥିରେ ସଂଖ୍ୟା ଗୁଡ଼ିକର ଗୋଟିଏ ସଂଖ୍ୟା ଗୁଡ଼ିକର ଯୋଉ ଅନ୍ତର ଅଛି, ଗୋଟିଏ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟାର ଯୋଉ ଅନ୍ତରଟା ଅଛି, ସେଇ ଅନ୍ତରଟା ସଦାବେଳେ ସମାନ ହବ, ସେ ଅନ୍ତର ସଦାବେଳେ ସମାନ ହବ, ତ ତାକୁ ହେଲା ସମାନ୍ତର ପ୍ରଗତି। ତ ଏଇ ଯୋଉ ସମାନ ସମାନ ଅନ୍ତର ରହିଲା, ଯୋଉ ଗ୍ୟାପଟା ରହିଲା, ମନେକର ଉଦାହରଣ ନେଇଯିବା ଆମେ 2, 4, 6, 8, 10 ଏମିତି ଅଛି। ତ ଏଠି ଦେଖନ୍ତୁ 2 ରୁ 4 ଗ୍ୟାପ କେତେ, ଅନ୍ତର କେତେ? 2। 4 ରୁ 6 ଅନ୍ତର କେତେ? 2। 6 ରୁ 8 ଅନ୍ତର କେତେ? 2। 8 ରୁ 10 2। ତ ଅନ୍ତର ସମାନ ହେଇଥିବାରୁ ତାକୁ କୁହାଗଲା ସମାନ୍ତର ପ୍ରଗତି ବା ଏପି। ତେଣୁ ଏଇଟା ଗୋଟିଏ ସମାନ୍ତର ପ୍ରଗତି ବା ଏପି ହେଲା, ସେମାନଙ୍କ ଭିତରେ ଅନ୍ତରଟା ସମାନ ରହିଲା। ତ ସେଇ ଯୋଉ ଅନ୍ତର ବା ସାଧାରଣ ଅନ୍ତର ତାକୁ କୁହାଯାଏ ଡି। ସାଧାରଣ ଅନ୍ତରକୁ କୁହାଯାଏ କଣ ନା ଡି। ତ ସାଧାରଣ ଅନ୍ତର ଡି ଏଠି କେତେ ହବ ନା 4 minus 2 equal to 6 minus 2 equal to 10 minus 8 equal to 2। ଅର୍ଥାତ୍ କୌଣସି ଗୋଟେ ପଦକୁ ତାର ପୂର୍ବ ପଦ ସହିତ ଫେଡ଼ିଲେ, ଭଲ ମନେ ରଖନ୍ତୁ, ଗୋଟେ ପଦକୁ ତାର ପୂର୍ବ ପଦ ସହିତ, ତା ପର ପଦ ନୁହଁ, ତା ପୂର୍ବ ପଦ ସହିତ ଫେଡ଼ିଲେ ସଦାବେଳେ ସମାନ ରହିବ। 10 ରୁ 8 ଗଲେ 2, 8 ରୁ 6 ଗଲେ 2। ତେଣୁ ସଦାବେଳେ ସାଧାରଣ ଅନ୍ତର ଯୋଉଟା ହଉଛି ସେଟା ହଉଛି ଗୋଟିଏ ପଦ ତା ପୂର୍ବ ସହିତ ତାର ଫେଡ଼ଣ ଫଳ ବା ଅନ୍ତର ଫଳ। ତ ସଦାବେଳେ ସାଧାରଣ ଅନ୍ତର ଏଠି ସମାନ ରହିଲା, ତେଣୁ ଏଟା ଗୋଟେ ହେଲା ଏପି। ଆଉ ଗୋଟେ ଉଦାହରଣ ଦବା, ଦେଖିବା ଏପି ହଉଛି ନା ନାହିଁ। 1, 4, 5, 9 ଏମିତି ସବୁ ଅଛି। ବର୍ତ୍ତମାନ ଦେଖନ୍ତୁ ସାଧାରଣ ଅନ୍ତର କାଢିବା ବା ଏଠି ଦେଖିବା ଅନ୍ତରଫଳ କାଢିବା। 4 minus 1 କେତେ? 3। 5 minus 4 କେତେ? 3। ସରି, 5 minus 4 କେତେ ନା 1। ତ 4 ରୁ 1 ଗଲେ 3 ହେଲା, 5 ରୁ 4 ଗଲେ 1 ହେଲା। ତ ଯୋଉ ଅନ୍ତରଟା ସମାନ ହଉଛି କି? ସମାନ ହଉନାହିଁ। ତ ଏଟା ଏପି ନୁହେଁ ବା ସମାନ୍ତର ପ୍ରଗତି ନୁହେଁ। ତ ସମାନ୍ତର ପ୍ରଗତି କଣ ଜାଣିଗଲେ। ଆଉ ଗୋଟେ କଥା, ସମାନ୍ତର ପ୍ରଗତିର ପ୍ରଥମ ପଦକୁ କୁହାଯାଏ, ସୂଚିତ କରାଯାଏ ଏ ଏବଂ ସାଧାରଣ ଅନ୍ତର ହଉଛି ଡି। ବର୍ତ୍ତମାନ ବୁଝିପାରୁଛନ୍ତି, ଲିଭେଇ ଦଉଛି। ସମାନ୍ତର ପ୍ରଗତିରେ ଆମେ ଏତିକି ଜାଣିଲେ T1, T2, Tn, T1, T2, Tn minus 1, Tn, ଏଇଭଳି ଭାବରେ ଯଦି ଗୋଟେ ପ୍ରଗତି ଅଛି, ଯଦି ଏମାନଙ୍କର ପୂର୍ବ ଗୋଟେ ପଦରୁ ତା ପୂର୍ବ ପଦକୁ ଫେରିଲେ ସଦାବେଳେ ଅନ୍ତର ସମାନ ରହୁଥିବ, ତାହେଲେ ତାକୁ କୁହାଯିବ ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିର ପ୍ରଥମ ପଦ ଯାହାକୁ ଆମେ T1 କହୁଛେ, ତାକୁ ମଧ୍ୟ ଏ ଦ୍ଵାରା ସୂଚିତ କରାଯାଏ। ଆଉ ଗୋଟେ କଥା, ଯଦି ଆମେ ଗୋଟେ ସାଧାରଣ ଏଟା ଗୋଟେ ଯଦି ସମାନ୍ତର ପ୍ରଗତି ହୁଏ, ଆମେ ଜାଣିଛେ ଯେ T2 minus T1, T3 minus T2, ଏ ଯୋଉ ସାଧାରଣ ଅନ୍ତର ସଦାବେଳେ ସମାନ ରହିବ, ତାକୁ କୁହାଯାଏ D। ସାଧାରଣ ଅନ୍ତରକୁ ସୂଚିତ କରାଯାଏ D ଦ୍ୱାରା। ବର୍ତ୍ତମାନ ମୁଁ n ତମ ପଦ ନିର୍ଣ୍ଣୟ କରିବି। ତ n ତମ ପଦ କେମିତି ନିର୍ଣ୍ଣୟ କରିବି? ଅର୍ଥାତ୍ ଆମେ ଯଦି ଗୋଟିଏ ଜାଣିଲେ ଯେ T1, T2 ଏସବୁ ଗୋଟିଏ ଯଦି ଆମେ ଜାଣିଗଲେ 2, 4, 6, 8, 10 ଇଏ ଗୋଟେ କଣ ଅଛନ୍ତି, ସମାନ୍ତର ପ୍ରଗତିରେ ଅଛନ୍ତି, ତେବେ ଏହାର T 100 ତମ ପଦ, ଏହାର 100 ତମ ପଦ ଆମେ କିଭଳି ନିର୍ଣ୍ଣୟ କରିବା ବା Tn କେମିତି ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିବା। ତ କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଦେଖନ୍ତୁ T1 ଟା ହଉଛି A ଏବଂ ସାଧାରଣ ଅନ୍ତର ହଉଛି D। ଆମେ କହିଲେ ଯଦି ଗୋଟେ AP ଆମ ପାଖରେ ଅଛି, ତେବେ AP କ୍ଷେତ୍ରରେ କଣ ହେଇଥାଏ ନା T2 minus T1 D ହବ ଏବଂ T3 minus T2 D ହବ, ଅର୍ଥାତ୍ ସାଧାରଣ ଅନ୍ତର ସଦାବେଳେ ସମାନ ହେଇ ରହିଥିବ। ଆମେ T1 କୁ ନଉଛେ କଣ A, ତ T2 minus A କେତେ ହେଇଯିବ D। ଏଇଠି ପ୍ରୟୋଗ କରିଦେଲି, T2 ଜାଗାରେ A ଲେଖିଦେଲି, ତ T2 minus A କେତେ ପାଇଗଲି ନା D। ତ T2 କଣ ହେଇଗଲା ନା A plus D। ଆଚ୍ଛା, ଏଠି ପ୍ରୟୋଗ କରିବା T3 minus T2, T2 କେତେ ନା A plus D equal to କେତେ ନା D। ତ T3 କେତେ ହେଇଯିବ, A minus ସେପଟେ ପଳେଇଲା, A plus D plus D କଣ ହେଇଗଲା A plus 2D ହେଇଗଲା। ତ T1 ହଉଛି ଦେଖନ୍ତୁ କେତେ A, T2 କେତେ ହଉଛି ନା A plus D, T3 କେତେ ନା A plus 2D। ବର୍ତ୍ତମାନ ଏଇଭଳି ଭାବରେ ଗଲେ ଆମେ n ତମ ପଦଟି କେତେ ହବ ବୋଲି ନିର୍ଣ୍ଣୟ କରିବା। ଦେଖନ୍ତୁ ଆମେ କଣ କଣ ପାଇଲେ, T1 ପାଇଲେ A, ବା T1 କୁ ମୁଁ ଲେଖିପାରିବି A plus 1 minus 1 D, କାରଣ 1 minus 1 ହଉଛି 0, 0 to 0 to D ମାନେ 0, ଖାଲି 1। ତ T1 କୁ ଲେଖିଲି A plus 1 minus 1 D। T2 କେତେ ନା A plus D, ତ T2 କୁ ମୁଁ ଆଉଥରେ ଲେଖିପାରିବି T2 equal to A plus 2 minus 1 D, କାରଣ 2 minus 1 ମାନେ 1, ତ ଏଇଲା କେତେ 2 minus 1 ହେଲା 1 into D ହେଲା କେତେ D, ତ A plus D। ତ T2 ଏଭଳି ଲେଖିପାରିଲି A plus 2 minus 1 D। ଠିକ ସେଭଳି T3 ଲେଖିପାରିବି କଣ ନା A plus 3 minus 1 D, A plus 3 minus 1 ହେଲା 2, 2D, ତ A plus 2D, T3 ଲେଖିପାରିଲି A plus 3 minus 1 D। ତ ଏଭଳି ଲେଖିବାର କାରଣ ମୁଁ ତାକୁ ଏଭଳି ଭାବରେ ଗୋଟେ ପାଟର୍ନରେ ଲେଖିଦେଲି ଯେ T1 ଥିଲା ମାନେ A plus 1 minus 1 D, T2 ଥିଲେ A plus 2 minus 1 D, T3 ଥିଲେ A plus 3 minus 1 D। ତ Tn ଏଇଭଳି ଭାବରେ କଣ ହବ students, A plus n minus 1 D ହବ ନା ନାହିଁ? କାରଣ T1 ହଉଛି A plus 1 minus 1 D, T2 କଣ A କୁ A ରହିଲା plus 2 minus 1 D, T3 କଣ ହବ ନା A plus 3 minus 1 D। ସେମିତି T4 କଣ ହବ ନା A plus 4 minus 1 D, T5 କଣ ହବ A plus 5 minus 1 D, Tn କଣ ହବ A plus n minus 1 D। ତ ଏଇଠି Tn ହଉଛି n ତମ ପଦ ବା ସାଧାରଣ ପଦ ଅଫ AP, ସାଧାରଣ ପଦ କାହାର AP ର। ତ ଇଏ ଥିଲା n ତମ ପଦ ନିର୍ଣ୍ଣୟ ବା ଏଇଟା ହଉଛି ବହୁତ important formula Tn A plus n minus 1 D, ଯୋଉଠି A ହଉଛି ସାଧାରଣ, A ହଉଛି ପ୍ରଥମ ପଦ, n ହଉଛି ଆମେ ଯେତିକି ପଦ ନିର୍ଣ୍ଣୟ କରୁଛେ, T 100 ନିର୍ଣ୍ଣୟ କରୁଛେ ନା T 50 ନିର୍ଣ୍ଣୟ କରୁଛେ ନା T 25 ନିର୍ଣ୍ଣୟ କରୁଛେ ନା T 20 ନିର୍ଣ୍ଣୟ କରୁଛେ ନା T 8 ନିର୍ଣ୍ଣୟ କରୁଛେ, ଯାହା ନିର୍ଣ୍ଣୟ କରୁଛେ, ଯେତିକି ପଦ ଆମେ ନିର୍ଣ୍ଣୟ କରୁଛେ, ଯୋଉ ପଦ ଆମେ ନିର୍ଣ୍ଣୟ କରୁଛେ ସେଟା ହଉଛି n, ଆଉ D ହଉଛି ସାଧାରଣ ଅନ୍ତର। ତ କୌଣସି ଗୋଟେ AP ଯଦି ପ୍ରଶ୍ନରେ ଅଛି, ତେବେ ଆମେ ନେକ୍ସଟ ପାର୍ଟରେ କରିବା କେମିତି ଗୋଟେ AP ରୁ ଆମେ T18 ବା T19 ବା T20 ବା T30 ବା T କୌଣସି ପଦ କେମିତି ନିର୍ଣ୍ଣୟ କରୁଛେ, ନେକ୍ସଟ ପାର୍ଟରେ ଆମେ ଦେଖିବା।